ମାନ୍ୟବର ବିଧାୟକଙ୍କ ଶଶିଭୂଷଣ ବେହେରାଙ୍କ ନାଁରେ ମିଥ୍ୟା ଅପବାଦ ଚଳିବ ନାହିଁ। ମାନ୍ୟବର
କୋର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ର ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ। କୋର ପଞ୍ଚାୟତ ବିଜେଡି ସଭାପତି ଅଶୋକ କୁମାର ବରାଳଙ୍କ ନେତୃତ୍ୱରେ ଆଜି ଏକ ପ୍ରତିବାଦ ସଭା ଆୟୋଜନ କରି ବିଜେଡି କର୍ମୀମାନେ ପ୍ରତିବାଦ କରିଛନ୍ତି।
ଅଶୋକ କୁମାର ବରାଳ, ବିଜୁ ଜନତା ଦଳ ସଭାପତି। ପ୍ରୋଗ୍ରାମ
ଆଜ୍ଞା, କହିବେ ଯୋଉ
ଏଇଟା ବିଜେପିର ହୀନ ଚକ୍ରାନ୍ତ। ଏ ଯେଉଁ ଧରଣର କାର୍ଯ୍ୟକ୍ରମ ସେମାନେ କଲେ, ମାନ୍ୟବର ବିଧାୟକଙ୍କର କୁଶପୁତ୍ତଳିକା ଦାହ କଲେ, ଯେଉଁଥିରେ ସେମାନେ ଗତକାଲି ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରେସ୍ ମିଟ୍ କରାଯାଇଥିଲା, ସେମାନେ ସେଥିରେ ନିଜେ ସ୍ୱୀକାର କରୁଛନ୍ତି ଯେ 11-12 ମସିହାର କେସ୍ଟା ଏଇଟା। ଜନୈକ କର୍ମଚାରୀ ସେତେବେଳେ ଦୁର୍ନୀତିରେ ଲିପ୍ତ ଥିଲେ। ତ ବିଧାୟକ ଆସିଲେ 2019 ମସିହାରେ, ତେଣୁ ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ତାଙ୍କ ଛତ୍ରଛାୟା ତଳେ କେମିତି କ'ଣ ସେ ରହିଲେ? ତେଣୁ 11-12 ମସିହା ବେଳେ ସେତେବେଳେ ବିଜେପି କେଉଁଠି ଶୋଇଥିଲା? ବୋଧେ ତାଙ୍କରି ଛତ୍ରଛାୟା ତଳେ ରହିକରି ସେ କାମ କରୁଥିଲେ, ଯେଉଁଟାକି ବର୍ତ୍ତମାନ ସେମାନେ ତାକୁ ବିଜୁ ଜନତା ଦଳ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ମାନ୍ୟବର ବିଧାୟକଙ୍କୁ ତା ଦେହରେ ଛନ୍ଦିବାକୁ ଚାହୁଁଛନ୍ତି। କିଛି ବ୍ୟକ୍ତିଗତ ରାଗ ଥାଇପାରେ କିମ୍ବା ଆମର ବିଧାୟକଙ୍କର ଯେଉଁ ଲୋକାଭିମୁଖୀ ଜନାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ରାପଡ଼ାର ବିକାଶ ପାଇଁ, ସେଥିରେ ସେମାନେ ଅସହିଷ୍ଣୁତା ମାନେ ସହିପାରୁନାହାନ୍ତି, ସେଥିପାଇଁ ଏ ଜିନିଷ ସେମାନେ କରିଛନ୍ତି। ତେଣୁ
ତୁଛାଟାରେ ବିଜେପି ରାଜନୀତିକରଣ କରି କୌଣସି ପ୍ରମାଣ ନଥାଇ ମାନ୍ୟବର ବିଧାୟକଙ୍କୁ ବଦନାମ କରିବା ପାଇଁ ତୁଚ୍ଛ ହୀନ ରାଜନୀତି କରୁଛି ବିଜେପି। ଏହାକୁ କୋର ଗ୍ରାମ ପଞ୍ଚାୟତ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆଜି ଶତାଧିକ କୋର ପଞ୍ଚାୟତର ବିଜେଡି କର୍ମୀମାନେ କୋର ପଞ୍ଚାୟତର ପାଳକଣା ଗ୍ରାମର ମା ବସୁଳାଇ ଠାକୁରାଣୀ ପୀଠରେ ଏକାଠି ହୋଇ ବିଜେପିକୁ ତୀବ୍ର ନିନ୍ଦା କରିବା ସହିତ ଘୋର ବିରୋଧ କରିଛନ୍ତି।
କ'ଣ ଏହା ଆମ ଯେଉଁ ବିଧାୟକ ଶଶିଭୂଷଣ ବେହେରା, ତାଙ୍କୁ ମିଥ୍ୟା ଇଏରେ ଅଭିଯୋଗ କରାଯାଉଛି। ତେଣୁ ଆମେ ତାକୁ ପ୍ରତିବାଦ କରିବା ପାଇଁ ଆସିଛୁ। ଆଉ କ'ଣ, ଆଉ ଯଦି ତାଙ୍କ କଥା ନ ବୁଝା ହେବ, ତାଙ୍କ ନାଁରେ ଯେଉଁ ମିଥ୍ୟା ଅପବାଦ କୁହାଯାଉଛି, ଆମେ ତାଙ୍କୁ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ଶରତ ସାମଲ।
ଘର କେଉଁଠି?
ଘର ପିଙ୍ଗଳ।
ଆଜ୍ଞା।
ଏଟା ସମ୍ପୂର୍ଣ୍ଣ କପୋଳକଳ୍ପିତ, ଏଥିରେ କୌଣସି ସତ୍ୟତା ନାହିଁ। 2011-12ରେ ଶଶି ଭାଇ ଆମର ଥିଲେ ପାର୍ଲାମେଣ୍ଟ ସଦସ୍ୟ ରାଜ୍ୟସଭା। ଏଇଟା ସମ୍ପୂର୍ଣ୍ଣ ଆର କୌଣସି ସତ୍ୟତା ନାହିଁ। ବିଜେପି ବାଲା ଗୋଟା ତାଟିଆ କାମୁଡ଼ୁଛନ୍ତି, ନହେଲେ ଆଥିରେ ଆଉ କିଛି ତାଙ୍କର ଇଏ ନାହିଁ। ଯଦି କିଛି ବିଜେପି ବାଲା ନିଜକୁ ନିଜେ କ୍ଷମା ପ୍ରାର୍ଥନା କରନ୍ତି ବିଧାୟକଙ୍କ ପାଖରେ ବା ବିଜେଡ଼ି ଦଳ ପାଖରେ, ତାହେଲେ ଆମେ ଜାଣିବୁ ତାଙ୍କର ଦଳର ଗୋଟା ଅଛି ଇଏ, ନହେଲେ କୌଣସି ଏ କ୍ଷେତ୍ରରେ କୌଣସି ସତ୍ୟତା ନାହିଁ।
ଏହି କାର୍ଯ୍ୟକ୍ରମରେ ଶରତ ସାମଲ, ରବୀନ୍ଦ୍ର ସେଠୀ, ପଦ୍ମଚରଣ ସୁତାର, ଜଗନ୍ନାଥ ନାୟକ, ସରସ୍ୱତୀ ସାହୁ, ପ୍ରମିଳା ସୁତାର, ଇତିଶ୍ରୀ ସାହୁ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ କରିବା ସହିତ ତୀବ୍ର ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।